ବିକ୍ରମ ମୋହନଙ୍କୁ ପଚାରିଲେ, ତମେ ପା କହୁଥିଲ ଇଏ ମାଛିକୁ ମ ବୋଲି କୁହନ୍ତିନି, ହେଲେ ଇଏ ତ ଆମକୁ ଛି ଛି କରୁଛନ୍ତି। ଆଉ ତାଙ୍କ ପୁଅ ପା ଆକ୍ସିଡେଣ୍ଟରେ ମରିଛି, ଇଏ କ'ଣ କହୁଛନ୍ତି କିଏ ମାରିଦେଲା ବୋଲି? ମୋହନ ତଳକୁ ମୁହଁ କରିଦେଲେ ଆଉ କହିଲେ, ସାର୍, ସବୁ ରେକର୍ଡ଼ ଅନୁସାରେ ସେଟା ଆକ୍ସିଡେଣ୍ଟ ଥିଲା, ହେଲେ ଯେଉଁ ଗାଡ଼ି ସହ ଆକ୍ସିଡେଣ୍ଟ ହେଇଥିଲା ସେ ଗାଡ଼ି ଚେୟାରମ୍ୟାନ୍ ସାର୍ଙ୍କର ଥିଲା। ତେଣୁ ରଘୁବୀର ସାର୍ ଦାବି କରନ୍ତି କି ଚେୟାରମ୍ୟାନ୍ ସାର୍ ତାଙ୍କ ପୁଅକୁ ପ୍ଲାନ୍ କରି ମାରିଦେଇଛନ୍ତି ବୋଲି। ବିକ୍ରମ ପଚାରିଲେ, ଏଥିରେ ଚେୟାରମ୍ୟାନ୍ ସାର୍ଙ୍କର କ'ଣ ଲାଭ? ମୋହନ କହିଲେ, ରଘୁବୀର ସାର୍ ବି ଚେୟାରମ୍ୟାନ୍ ପାଇଁ ଷ୍ଟାଣ୍ଡ କରିଥିଲେ, ତାଙ୍କୁ କମ୍ପିଟିଟର ସିଟ୍ରୁ ହଟେଇବା ପାଇଁ। କିନ୍ତୁ ସାର୍, ଏମିତି କିଛି ବି ନୁହେଁ, ସେ କେସ୍ ପିଓର ଆକ୍ସିଡେଣ୍ଟ କେସ୍ ଥିଲା। ଏବେ ବିକ୍ରମ କହିଲେ, ଆଚ୍ଛା, ଆକ୍ସିଡେଣ୍ଟ ଥିଲା କି ମର୍ଡ଼ର, ଚାଲ ବୁଝିବା। ଏବେ ବିକ୍ରମ ଆଉ ମୋହନ ରଘୁବୀରଙ୍କ ଘର ଭିତରକୁ ଗଲେ ଆଉ ବିକ୍ରମ ବିନମ୍ରତାର ସହ କହିଲେ, ସାର୍, କିଛି ଇନଫର୍ମେସନ୍ ଦରକାର ଥିଲା, ପ୍ଲିଜ୍ କୋଅପରେଟ୍ ୱିଥ୍ ଅସ୍। ତାଙ୍କ କଥା ଶୁଣି ରଘୁବୀର ଚେୟାର ଆଡ଼େ ହାତ ଦେଖେଇ ବସିବାକୁ କହିଲେ ଆଉ କ'ଣ ପିଇବେ ବୋଲି ପ୍ରଶ୍ନ କଲେ। ବିକ୍ରମ କିଛି ଦରକାର ନାହିଁ, ଖାଲି କଥା ହେଇ ଚାଲିଯିବୁ ବୋଲି କହିଲେ। ଏବେ ବିକ୍ରମ ରଘୁବୀରଙ୍କୁ ପ୍ରଶ୍ନ କଲେ, ଆଚ୍ଛା ସାର୍, ଆପଣ ଆପଣଙ୍କ ପୁଅକୁ କ'ଣ ପାଇଁ ମାରିଦେଲେ? ରଘୁବୀର ରାଗକୁ କଣ୍ଟ୍ରୋଲ କରି ଦାନ୍ତ ଚାପି କହିଲେ, ମୋ ପୁଅକୁ ମୁଁ ନୁହେଁ, ସେ ଚେୟାରମ୍ୟାନ୍ ମାରିଛି। ବିକ୍ରମ କହିଲେ, ହଁ, ଏ କଥା ତ ଆପଣ କହୁଛନ୍ତି, ହେଲେ ଏମିତି ବି ହେଇପାରେ ଆପଣ ସିମ୍ପାଥି ଭୋଟ୍ ପାଇବା ପାଇଁ। ରଘୁବୀର ରାଗରେ ଛିଡ଼ା ହେଇଗଲେ ଆଉ ବଡ଼ ପାଟିରେ କହିଲେ, Officer, you are crossing your limits. ଏବେ ବିକ୍ରମ ଆଉ ମୋହନ ବି ଛିଡ଼ା ହେଇଗଲେ ଆଉ ବିକ୍ରମ କହିଲେ, ସରି ସାର୍, ଆପଣ ମୋ କଥାକୁ ଠିକ୍ସେ ବୁଝିପାରିଲେନି, ପ୍ଲିଜ୍ ବସିଯାଆନ୍ତୁ। ଏବେ ରଘୁବୀରଙ୍କ ସହ ବିକ୍ରମ ଆଉ ମୋହନ ବି ନିଜ ନିଜ ଜାଗାରେ ବସିଗଲେ। ବିକ୍ରମ କହିଲେ, ସାର୍, ଆପଣଙ୍କ ପୁଅ ଚେୟାରମ୍ୟାନ୍ ସାର୍ଙ୍କ ଗାଡ଼ିରେ ଧକ୍କା ହେବାର ଆପଣ ଦେଖିଛନ୍ତି? ରଘୁବୀର ଜୋର ଦେଇ କହିଲେ, ହଁ, ମାନେ ପୁରା ଗାଁ ଜାଣିଛି ସେ ଗାଡ଼ି କାହାର ଥିଲା। ଏବେ ବିକ୍ରମ କହିଲେ, ଇଲେକ୍ସନ୍ ଟାଇମ୍ରେ ମର୍ଡ଼ର କରି ଗାଡ଼ି ସେଠି ଛାଡ଼ିଯିବାର ମୂର୍ଖାମି ତ ଚେୟାରମ୍ୟାନ୍ ସାର୍ କରିବେନି, ଇଭେନ୍ ଆପଣ ବି କରିନଥାନ୍ତେ, ହଁ ନା? ଏବେ ରଘୁବୀର ଟିକେ ଥମିଗଲେ। ବିକ୍ରମ ପୁଣି ଥରେ ପଚାରିଲେ, ସାର୍, ଆପଣଙ୍କ ପୁଅ ଚାଲିଯିବା ପରେ ଆପଣଙ୍କ ୱାଇଫ୍କୁ ତ ଆପଣ ସମ୍ଭାଳି ପାରିଥାନ୍ତେ? ରଘୁବୀର କହିଲେ, ମୁଁ ସେତେବେଳେ ହସ୍ପିଟାଲରେ ଥିଲି ଆଉ ଘରକୁ ଆସି ଜାଣିବାକୁ ପାଇଲି କି ସେ ଆଉ ନାହାନ୍ତି। ଏତିକି କହି ରଘୁବୀର ଟିକେ ଇମୋସନାଲ୍ ହେଇଗଲେ। ବିକ୍ରମ କହିଲେ, ସୋ ସରି, ବଟ୍ ଆପଣଙ୍କୁ କ'ଣ ହେଇଥିଲା? ରଘୁବୀର କହିଲେ, ପୁଅର ଅନ୍ତିମ ସଂସ୍କାର ସାରି ଫେରିଲା ପରେ ତା ମା ବହୁତ ଭାଙ୍ଗି ପଡ଼ିଥିଲେ। ଘର ବାରଣ୍ଡାକୁ ଉଠୁ ଉଠୁ ସେ ମୋତେ ଧକ୍କା ମାରି ମାରି ପଚାରୁଥିଲେ, ଏମିତି କାହିଁକି ହେଲା, ଆମ ପୁଅକୁ ଫେରେଇ ଆଣ। ମୁଁ ତାଙ୍କୁ ସମ୍ଭାଳିବା ସହ ନିଜକୁ ସମ୍ଭାଳି ଗୋଟେ ଗୋଟେ ପାଦ ପଛକୁ ଯାଉଥାଏ ଆଉ ମୋ ଗୋଡ଼ ବାରଣ୍ଡା ପାହାଚରେ ଛନ୍ଦି ହେଇଗଲା। ମୁଁ ପଡ଼ିଗଲି, ବାରଣ୍ଡାରେ ବାଜି ମୋ ମୁଣ୍ଡ ଫାଟିଗଲା। ତାପର ଘଟଣା ଆପଣଙ୍କୁ ଜଣା। ବିକ୍ରମ କହିଲେ, ହଁ, ବଟ୍ ଆପଣ ଗାଁ ବାହାରେ ଜଙ୍ଗଲ ପାଖାପାଖି କାହିଁ ରହୁଛନ୍ତି ଯେ ଏତେ ଅସୁବିଧା ହେଉଛି? ରଘୁବୀର ଟିକେ ହସିଲେ ଆଉ କହିଲେ, ମୁଁ ଜଣେ ସାଇନ୍ସ ଟିଚର, ଛୋଟମୋଟ ଏକ୍ସପେରିମେଣ୍ଟ କରେ। ସ୍କୁଲ ହଷ୍ଟେଲରେ ମୁଁ ବାକି ଟିଚର ଆଉ ପିଲାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ଆଉ ଭଡ଼ା ଘର ମାଲିକ ଏସବୁ ପାଇଁ ପରମିସନ୍ ଦେଲେନି, ସୋ ଏଇଠି ଛୋଟ ଘର କରି ଚଳୁଛି ଆଉ। ବିକ୍ରମ କହିଲେ, ଏ କେସ୍ ସଲ୍ଭ ନ ହେଲା ଯାଏଁ ଆପଣ ଗାଁ ଛାଡ଼ି କୁଆଡ଼େ ବି ଯିବେନି। ଏବେ ବିକ୍ରମ ଆଉ ମୋହନ ଚେୟାରମ୍ୟାନ୍ ସାର୍ଙ୍କ ଘର ଆଡ଼େ ବାହାରିଗଲେ।